ଯୋଗ କଥା ଯଦି କହିବା, ବାସ୍ତବରେ ଆଜି ସ୍ୱାସ୍ଥ୍ୟ ବିଭାଗ ବି କହିଲାଣି ବା ଡକ୍ଟରମାନେ ବି କହିଲେଣି ଯେ ସବୁ ପରେ ବି ଯେତେ ମେଡ଼ିକାଲ ଯାଆନ୍ତୁ, ମେଡ଼ିସିନ ଖାଆନ୍ତୁ, ଟେଷ୍ଟ କରନ୍ତୁ, ସବୁ କରନ୍ତୁ, ଯଦି ଯୋଗ କରିବେ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ଭଲ ରହିବ, ବିଭିନ୍ନ ପ୍ରକାର ରୋଗରୁ ଆପଣ ମୁକ୍ତ ପାଇବେ। ଏବଂ ଆମେ ସମସ୍ତେ ଜାଣିଥିବା ସେଇ କ୍ରମରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଜାତିସଂଘରେ ଏ ବିଷୟଟାକୁ ରଖିଥିଲେ ଏବଂ 2015 ମସିହା ଠାରୁ ଜୁନ୍ 21 ତାରିଖ ଦିନ ତାକୁ ସାରା ବିଶ୍ୱରେ ଯୋଗ ଦିବସ ରୂପେ ବି ପାଳନ କରାଯାଉଛି। ଏବଂ ସେଇ କ୍ରମରେ ଆମ ଜିଲ୍ଲାରେ ମଧ୍ୟ ଆମର ଯେଉଁ ଟିଚରମାନେ ଅଛନ୍ତି, ପ୍ରଶିକ୍ଷଣ ପାଇକରି ଯୋଗରେ ଆଜି ବିଭିନ୍ନ ବ୍ଲକରେ କାର୍ଯ୍ୟରତ ଅଛନ୍ତି, ସେଇମାନଙ୍କର କିଛି ସମସ୍ୟା ଅଛି, କେଉଁଠି ରେଗୁଲାର ହେବା, କେଉଁଠି ଦରମା କରିବା, ଏଇସବୁ ବିଭିନ୍ନ ସମସ୍ୟା ନେଇକରି ସେ ତାଙ୍କର ଆଜି ଏଠି ବିଚାର ଆଲୋଚନା ହେଇଛି ଏବଂ ମେମୋରାଣ୍ଡମ୍ ମଧ୍ୟ ମୋତେ ଦେଇଛନ୍ତି। ଆଉ ଯେଉଁ ସ୍ତରରେ କଥା ହେବା କଥା ତାଙ୍କର କେମିତି ସମାଧାନ ହେବ ସେଇ କାମ ମୁଁ କରିବି।